ଏଠି ଏ କଲେଜର ଭଲ ପରଫର୍ମାନ୍ସ ରହିଛି ଏବଂ ଆର୍ଟ୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଏଠି ଭଲ ପାଠ ବି ପଢ଼ୁଛନ୍ତି। ଏଠି ଭଲ ପିଲାମାନେ ଭଲ ହେଇକି ବାହାରୁଛନ୍ତି ମଧ୍ୟ। ଏ କଲେଜର ଉନ୍ନତିକରଣ ନିହାତି ଆବଶ୍ୟକତା ରହିଛି। କିଛି ବି ଅଭାବ ଅସୁବିଧା ଯେଉଁ ରହିଛି, ତାକୁ ଆଗାମୀ ଦିନରେ ତାକୁ ପୂରଣ କରାଯିବ। ମୁଁ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛି। ତେଣୁ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି ଆଜିର ଏ ସୁନ୍ଦର ମାହୋଲ ଯେଉଁ ତିଆରି ହେଇଛି ବାର୍ଷିକ ଉତ୍ସବ ପାଇଁ ଏବଂ ସମସ୍ତ ଷ୍ଟାଫ୍ ଏବଂ ସମସ୍ତ ଆମର ଲେକ୍ଚରର ଷ୍ଟାଫ୍ ସମସ୍ତଙ୍କୁ ଏବଂ ଆମର ପ୍ରିନ୍ସିପାଲ ଯିଏ ଅଛନ୍ତି ବାରିକ ବାବୁ, ସେ ବହୁତ ଏଠି ଆସିଲା ପରଠାରୁ ଏ କଲେଜର ବହୁତ କଥାକୁ ଟିକିନିକି ଭାବରେ ଅବଜରଭେସନରେ ସେ ରଖିଛନ୍ତି। ଏବଂ ଆମର ଯିଏ ନିରଞ୍ଜନ ଅଛନ୍ତି, ଜିବିର ପ୍ରେସିଡେଣ୍ଟ, ସେ ମଧ୍ୟ ବହୁତ ଏଠି ଆଲର୍ଟ ରହିଛନ୍ତି କଲେଜର କିପରି ଡେଫିସିଏନ୍ସି ଗୁଡ଼ିକ ସବୁ ପୂରଣ କରାଯିବ। ତେଣୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆପଣଙ୍କ ସମସ୍ତଙ୍କର ସହଯୋଗରେ ଆଜିର ଫଙ୍କସନ୍ଟି ସୁରୁଖୁରୁରେ ଭଲ ଭାବରେ ସମାପ୍ତ ହେଇଥିଲା।
ମୁଁ ଆଜି ବହୁତ ଖୁସି ଅଛି, କାରଣ ଦୀର୍ଘ ଦିନ ପରେ ପିଲାଙ୍କର ଯେଉଁ ଆନୁଆଲ ଫଙ୍କସନ୍, ଯେଉଁ ଆକାଂକ୍ଷା ପୂରଣ ହେଇଛି, ଇଚ୍ଛା ଆକାଂକ୍ଷା ପୂରଣ ହେଇଛି।
ଆନୁଆଲ ଫଙ୍କସନ୍।
2 ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ। ଏ ବର୍ଷ ହେଇଥିବାରୁ ପିଲାମାନେ ଖୁସି ହେଲେ ଆମେ ଖୁସି। ପିଲାମାନେ ଯେହେତୁ ଖୁସି ଅଛନ୍ତି, ମୁଁ ଖୁସି ଅଛି।
ଆଜି କିଭଳି ଭାବରେ ରଖିଥିଲେ ପ୍ରୋଗ୍ରାମର ଉପସ୍ଥାପନା?
ବହୁତ ପୂର୍ବରୁ ପ୍ଲାନିଂ ହେଇଥିଲା, କିନ୍ତୁ କନସେଣ୍ଟକୁ ଅପେକ୍ଷା ଥିଲା, କାରଣ ଯେଉଁମାନେ ସବୁ ଅତିଥି ଆସୁଛନ୍ତି ସେମାନଙ୍କ କନସେଣ୍ଟ ଆସି ପହଞ୍ଚିଲା ଟିକେ ଲେଟ୍ରେ। କିନ୍ତୁ ହେଲେ ବି ସବୁ ଷ୍ଟାଫ୍ମାନଙ୍କର ସହଯୋଗରେ ଯୁଦ୍ଧକାଳୀନ ଭିତରେ ଆମେ ଏହାକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲୁ। ଏବେ ତ କାଲକାଟାରେ ଅଛନ୍ତି, କିନ୍ତୁ କାଲକାଟା ଥାଇ ବି ସେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ମୋ ସହିତ ଫୋନରେ କଥା ହୁଅନ୍ତି ଏବଂ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି କେମିତି ଫଙ୍କସନ୍। ହେଲେ 55 ପିଲା। ଏ ବର୍ଷ ବିଶେଷ କରି ଗୋଟେ ସ୍ପେଶାଲ ଆୱାର୍ଡ଼ ଆମେ ବ୍ୟବସ୍ଥା କରିଛୁ ଯେ କଲୁ, ଯେଉଁ ପିଲାମାନେ +2 ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ +3 ଆର୍ଟ୍ସ, ସାଇନ୍ସ, କମର୍ସରେ ସବୁଠାରୁ ଅଧିକା ନମ୍ବର ରଖିଲେ, ପ୍ରଥମ କରି କଲେଜ ଇତିହାସରେ ଆମେ ସେମାନଙ୍କୁ ପୁରସ୍କାର ଦେଲୁ।